ସାଙ୍ଗରେ କିଛି ଜଣ କାଉନସିଲର ସେତେବେଳେ ମିଳି ମିଶିକି ସେ ଚିନ୍ତା କରିଥିଲେ ଯେ କେମିତି ହଇରାଣ ହରକତ କରିବା ପାଇଁ।
ଆପଣଙ୍କ ଦଳର କାଉନସିଲର କଂଗ୍ରେସ
କଂଗ୍ରେସ ଦଳର ମିଶିଥିଲେ। ସେତେବେଳେ ମୋତେ ବିଜେପି ତରଫରୁ, ଅନ୍ୟ ଦଳ ତରଫରୁ ମୋତେ ବହୁତ ଅଫର୍ ଆସିଲା ଯେ ଆପଣ ଆମ ଦଳକୁ ପଳେଇ ଆସନ୍ତୁ, ଆପଣଙ୍କୁ ଦଳ ସସ୍ପେଣ୍ଡ କରିଛି। ସେତେବେଳେ ଆଉ ରଞ୍ଜନ ସାର୍ ଥିଲେ ଆମର କଲେକ୍ଟର ସାର୍, ମଧ୍ୟ ନିଜେ କହିଲେ ମ୍ୟାଡ଼ାମ୍, ଏଇଟା ମୁଁ ଚାପରେ ଯେହେତୁ ଥିଲି, କିଛି ଉପାୟ ନଥିଲା ମୋ ପାଖରେ। ବର୍ତ୍ତମାନ ଗୋଟେ ଚକ୍ରବ୍ୟୁହ ଭିତରେ ମ୍ୟୁନିସିପାଲିଟି ଚାଲିଛି।
କହୁଛନ୍ତି କି ଆପଣ ଅଶୋକ ବଳଙ୍କର ରାଜନୈତିକ ଚକ୍ରାନ୍ତର ଶିକାର ହେଇଯାଇଛନ୍ତି ବୋଲି?
ନିଶ୍ଚିତ ଭାବରେ ମୁଁ ହେଇଛି, ଏଇଟା ତ ମୁଁ ଖୋଲାଖୋଲି ଭାବରେ କହିବି।
ଆପଣଙ୍କ ସହିତ ଆକାଶ ଦାସ ନାୟକଙ୍କ ସହିତ ଆପଣ କେମିତି ସମ୍ପର୍କ ବର୍ତ୍ତମାନ?
ମାନେ ଏମିତି ତ ପାରିବାରିକ ହିସାବରେ ଭଲ ସମ୍ପର୍କ, ଭଲ, କିନ୍ତୁ ରାଜନୈତିକ ହିସାବରେ ତ ସିଏ ନିଶ୍ଚିତ ଭାବରେ ମୋର ରାଇଭାଲ, କାହିଁକିନା ସିଏ ଗୋଟେ ଦଳରୁ, ମୁଁ ଗୋଟେ ଦଳରୁ। ବର୍ତ୍ତମାନ ଗୋଟିଏ ଝିଅ, ଗୋଟେ ପୁଅ। ଝିଅ ହେଉଛି ବିଟେକ୍ ଇଞ୍ଜିନିୟର ଥିଲା, ମୋ ଜ୍ୱାଇଁ ମଧ୍ୟ ଜଣେ IFS officer. ପୁଅ ଗୋଟିଏ, ପୁଅ ବିଜନେସମ୍ୟାନ୍, ବୋହୂ ବି ଜଣେ ଡେଣ୍ଟିଷ୍ଟ ଡକ୍ଟର।